ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ। ଭଲରେ ନାହିଁ ରିଜନ୍ ହେଲା, ମୁଁ ରାତି ସାରା ଶୋଇନି। ମୁଁ ମେଡ଼ିକାଲ କେସେସ୍ରେ ଥିଲି କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଜଣେ ସାଙ୍ଗ, ଛୋଟ ସାଙ୍ଗ ମୋର, ମୋ ବ୍ୟାଚମେଟ୍, 12-15 ଜଣର ଗୋଟେ ଛୋଟିଆ ଗ୍ରୁପ୍ର ସାଙ୍ଗ ଥିଲୁ ଆମେ ଛୋଟବେଳର। ତା ଦେହରୁ କେନ୍ଦୁଝରରେ, ଆମ ଘର ଜଗତସିଂହପୁର, ସେଠୁ କେନ୍ଦୁଝରରେ ମୋ ନିଜ ବ୍ୟାଚମେଟ୍, ମୋଠୁ 10 ଦିନ ନା 12 ଦିନ ସାନ, ମୋର ବି ରିଲେଟିଭ୍ ସେ ହେବ। ସେଇଠି ଜବ୍ କରିଥିଲା କେଉଁଝର ଓଏମ୍ସିରେ ଆଜ୍ ଏ ଜୁନିୟର ଇଞ୍ଜିନିୟର। ମୋଠୁ ମାନେ ମୋତେ ଯେତିକି ବୟସ, ତାକୁ ଜମା 10 ଡେଜ୍ ସାନ ସେ। ମାନେ ଅନଫର୍ଚୁନେଟଲି କାଲି ରାତିରେ ସେ ଖାଉଥିଲା। ଖାଇଲା ବେଳେ କହିଲା ତାଙ୍କ ମିସେସ୍କୁ ଯିଏ କହିଲା କି ମୋତେ ଭଲ ଲାଗୁନି ଆଉ ଟିକେ ଏଇ ଖାଇବାଟା ଭଲ ଲାଗୁନି, ମୋତେ ଟିକେ ଅଣ୍ଡା ଆମଲେଟ୍ କରିଦେ। ତ ତାଙ୍କ ମିସେସ୍ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିନେଲେ। ସେ ଜଷ୍ଟ ଖାଉଛି, 2 ଗୁଣ୍ଡା ଖାଇଛି, ଗୋଟେ ଗୁଣ୍ଡା ଖାଇଛି, ତା ତଣ୍ଟିରେ ଲାଖିଲା। ଆଉ ତଣ୍ଟିରେ ଲାଖିଲା ବେଳେ ତା ମ୍ୟାମ୍ ଯିଏ, ସେ ତା ପାଇଁ ଆଣିଦେଲେ ପାଣି ଟିକେ। ପାଣି ପିଇଲା ପରେ ଇଏ ଟଳି ପଡ଼ିଲେ ଆଉ ବାନ୍ତି କରିଦେଲେ। ତାପରେ ତାକୁ ହାର୍ଟ ଚୋକ୍ରେ ତାଙ୍କୁ ମାନେ ହାର୍ଟ ଚୋକ୍ରେ ତାଙ୍କର ସେଇ ଘରେ ହିଁ ଡେଥ୍ ହେଇଯାଇଥିଲା। ମୋତେ ଫୋନ୍ ଆସିଲା 9ଟା, 9:30ର କଥା। ମୋତେ ଫୋନ୍ ଆସିଲା 10ଟା 53ରେ। ବଟ୍ ମୋତେ ଅଫସୋସ ରହିବ କି ଏଇଠୁ 2 କିଲୋମିଟର ଡିଷ୍ଟାନ୍ସରେ ତାର ମୋର ରହୁଥିଲୁ। ମାର୍କେଟରେ ବହୁତ ଥର ଦେଖା ହୁଏ, ମୋ ପାଖକୁ ଆସିଛି, ମୁଁ ବି ତା ପାଖକୁ ଯାଇଛି। ବହୁତ କ୍ଲୋଜ୍ ସେ, ବହୁତ କ୍ଲୋଜ୍ ମୋର, ଇଭେନ୍ ମୋ ରିଲେଟିଭ୍ ବି। ତାଙ୍କର ଭଉଣୀକି ମୋର ନିଜ ବଡ଼ ଭାଇ ବାହା ହେଇଥିଲେ। ସେ ବ୍ୟାଚମେଟ୍ ପ୍ଲସ୍ ରିଲେଟିଭ୍ ବି। ତା ନିଜର ଭଉଣୀକୁ ମୋର ନିଜ ବଡ଼ ଭାଇ ବାହା ହେଇଥିଲେ। ଆମେ ଗୋଟିଏ ମାର୍କେଟରେ ରହୁଥିଲୁ। ବଟ୍ ଅନଫର୍ଚୁନେଟଲି କାଲି ରିଗ୍ରେଟ୍ ଏଇଥିପାଇଁ କି ମୁଁ ଏ ପାଖରେ ଥାଇକି 2 କିଲୋମିଟର ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ। ଆଉ ତାଙ୍କ ଫୋନ୍ ଲକ୍ ପଡ଼ିଥିଲା, ନା ତାଙ୍କ ପାଖରେ ପାସୱାର୍ଡ଼ ତାଙ୍କ ମ୍ୟାଡ଼ାମଙ୍କ ପାଖରେ ଥିଲା, ନା ଫିଙ୍ଗର ପ୍ରିଣ୍ଟ ଥିଲା। ମେ ବି ତାଙ୍କ ମ୍ୟାଡ଼ାମଙ୍କ ପାଖରେ ମୋ ନମ୍ବର ନଥିଲା। ମୋତେ ହେଲେ କଲ୍ କରିଥିଲେ ମୁଁ ତାଙ୍କୁ ନେଇକି ପହଞ୍ଚେଇଥାନ୍ତି। କିନ୍ତୁ ମାନେ 9:30 ବେଳେ ଆମ୍ବୁଲାନ୍ସ ଆସିବାକୁ 10 ମାନେ ଅଧଘଣ୍ଟା ଲେଟ୍ ହେଲା। ଦୂର ଜାଗାରେ ଥିଲା, ଅଧଘଣ୍ଟା 30 ମିନିଟ୍। ପ୍ଲସ୍ ସେ ଟିକେ ହେଭି ଥିଲା, ଟିକେ 100 କୁଇଣ୍ଟାଲ 5-10 କେଜି ଥିବ ବୋଧେ। ଭାଉଜ ବହୁତ ଟ୍ରାଏ କରିଛନ୍ତି ତାଙ୍କୁ ନେବା ପାଇଁ। ଓଜନିଆ ଗୋଟେ ସ୍ତ୍ରୀ ଲୋକ, ତାଙ୍କୁ ତାଙ୍କ ହଜବେଣ୍ଡକୁ କେମିତି ବି ଉଠେଇକି ନେଇଥିବେ ରାତିରେ। ତାଙ୍କର ସେ ଭାଉଜଙ୍କର ମୋର ଥିଲୁ। ଆଉ ସେ ସବୁଠୁ ବଡ଼ କଥା, ଛୋଟିଆ କୁନି ଝିଅଟେ ଯିଏ କେଜି 2ରେ ପଢ଼ୁଛି, ତା ମାଆକୁ ସେ ଛୁଆଟି ତା ବାପା ହରେଇ ବସିଲା। ଆଉ ମୁଁ ମୋର ଗୋଟେ ଭଲ ସାଙ୍ଗ ଆଉ ମୋ ସ୍କୁଲ ମେଟ୍ ଭିତରେ ଯିଏ କେନ୍ଦୁଝରରେ ରହୁଥିଲା, ଆଉ ସମସ୍ତେ ଅଲଗା ଅଲଗା ଜାଗାରେ ଭଲ ଭଲରେ ଅଛନ୍ତି ମୋ ସାଙ୍ଗମାନେ, ବଟ୍ କେନ୍ଦୁଝର ପାଖରେ ତ ଗୋଟେ ସାଙ୍ଗ ଥିଲା। ସେ ଗୋଟେ ସାଙ୍ଗ, ସେ ଜୁନିୟର ଇଞ୍ଜିନିୟର ଥିଲା ଏମ୍ଏସ୍ପି ପ୍ଲାଣ୍ଟରେ। ଆଉ ସେଥିପାଇଁ ରାତି ସାରା ମୁଁ ତାକୁ ରହିକି ନିଜ ହାତରେ ତାକୁ ସେ ଫ୍ରିଜରରେ ପୁରେଇବା, ପୋଷ୍ଟମର୍ଟମ୍ ରୁମ୍କୁ ନେବା ବହୁତ କଷ୍ଟଦାୟକ ଥିଲା। ମୁଁ ମାନେ ସେତିକିବେଳୁ ବାହାରି ପାରୁନି। ଏବେ ସମୟ ହେଲାଣି 2ଟା। ମୁଁ ଏବେ ଭିଡ଼ିଓ ବନାଉଛି ସକାଳୁ ବନେଇବା ପାଇଁ। ମୁଁ ତାଙ୍କୁ କ'ଣ କହିବି ଆଉ, ବାସ୍ ଏତିକି କହିପାରିବି, ଡିପ୍ରେସନ୍ କି କିଛି ବି ହେଉଛି, ଗୋଟେ ଲୋକକୁ ବ୍ଲଡ଼ ପ୍ରେସର୍ ଆସୁଛି ବା କିଛି ହେଉଛି, ଆପଣମାନେ ଡିପ୍ରେସନ୍ ତ ଆଜି ଅଛି କାଲି ପଳେଇବ, ଆଜି ଅସୁବିଧା ଅଛି କାଲି ସୁବିଧା ହେଇଯିବ। ପ୍ଲିଜ୍ ଡିପ୍ରେସନ୍ ବେଶୀ ନିଅନ୍ତୁନି ଭିତରକୁ, କେତେବେଳେ କ'ଣ ହେଇଯାଇପାରେ। ତାର ନା ହାର୍ଟ ଆଟାକ୍ ଥିଲା ଆଗରୁ ନା କିଛି, ବାସ୍ ବିପି ମେଡ଼ିସିନ୍ ସେ ଖାଉଥିଲା, ଭାଉଜଙ୍କ କହିବା କଥା। ଆଉ ଆଜି ଡିପ୍ରେସନ୍ ଅଛି କାଲି ପଳେଇବ, ବଟ୍ ଜୀବନଟା ତ କାଲି ରହିବନି। ବଟ୍ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ବାହାରେ, ଷ୍ଟ୍ରଙ୍ଗ କାମ କରୁଛନ୍ତି, ଚାଷ କରୁଛନ୍ତି, ତାଙ୍କଠୁ ତ ଡିପ୍ରେସନ୍ ବେଶୀ ନୁହଁ ନା। ସେମାନେ ଆଜି ରାତିରେ ଖାଉଛନ୍ତି, କାଲି ଜାଣିନାହାନ୍ତି ତାଙ୍କ ପାଖରେ ସେ ଖାଇବା ମିଳିବ ନ ମିଳିବ। ଯିଏ ଲେବର କାମ କରୁଛି, ତାଙ୍କୁ ସେ ଆଜି କାମ କରିବାକୁ ଗଲେ ଖାଇବା ମିଳୁଛି ନ ମିଳୁଛି। ସେମାନେ କ'ଣ ଡିପ୍ରେସନ୍ ନାହାନ୍ତି? ସେମାନେ ବହୁତ ଡିପ୍ରେସନ୍ ଅଛନ୍ତି। ଆମେ ତାଙ୍କ କ'ଣ ଡିପ୍ରେସନ୍ ଆମର ତାଙ୍କ ତୁଳନାରେ? ବଟ୍ ସେମାନଙ୍କର କେବେ ହାର୍ଟ ଆଟାକ୍ ହେଉନି କି ଏମିତି କିଛି ସଡ଼ନ୍ ମୃତ୍ୟୁ ହେଉନି। ଅପେକ୍ଷା ହେଉଛି, ବଟ୍ ଅପେକ୍ଷାକୃତ କମ୍ ହେଉଛି। ଆଉ ଆମେ ମାନଙ୍କରେ ହେଉଛି ଏଥିପାଇଁ ଆମେ ଡିପ୍ରେସନ୍ରେ ଭାବିଲେ ଆମେ ବିପି ବଢ଼ୁଛି, ବିପି ବସିଲେ ଡାଇବେଟିସ୍ ହେଉଛି, ହାର୍ଟ ଆଟାକ୍ ହେଉଛି। ନିଜକୁ ଫିଟ୍ ରଖନ୍ତୁ। ସାଙ୍ଗଟି ମୋର ମେ ବି ଟିକେ ହାଇ, ମାନେ ଯେହେତୁ ହାଇଟ୍ ମୋଠୁ 3-4 ଇଞ୍ଚ ହାଇଟ୍ ଥିଲା, ମୁଁ 5'9 ହେଲେ ସେ 6 ଫୁଟ 2 1 କି 2 ଇଞ୍ଚ ହେଇଥିବ। ଆଉ ଶରୀର ଟିକେ ଫ୍ୟାଟି ଥିଲା। ଚଲାଚଲି କରନ୍ତୁ, ମୁଁ କହୁନି ଜିମ୍ ଯାଇକି, ଆଟଲିଷ୍ଟ ଫିଟ୍ ରୁହନ୍ତୁ। ଫିଟ୍ ରହିଲେ ଏଇସବୁ ରୋଗରୁ ଦୂରେଇ ରହିବେ। ଭଲ ଖାଆନ୍ତୁ, କ୍ଲିନ୍ ଖାଆନ୍ତୁ, ଖରାପ ନିଶା ଦ୍ରବ୍ୟ କିଛି ବି ଖାଆନ୍ତୁନି।
ଆଉ ଚଲାଚଲି କରନ୍ତୁ, ଆଟଲିଷ୍ଟ ଚଲାଚଲି, ଦୌଡ଼ା ଦୌଡ଼ି, ଖେଳାକୁଦ କରନ୍ତୁ, ଆଟଲିଷ୍ଟ ଏଇ ଟାଇପ୍ର ରୋଗ ହେଇପାରିବନି। ଚିନ୍ତା କଲେ ତାର ଛୋଟିଆ ଛୁଆଟା KG 2, ଆଉ ସେ ଭାଉଜ ଯାହାର ଲାଇଫ୍ ପୁରା ବର୍ବାଦ ହେଇଗଲା, ଲାଇଫ୍ ପୁରା ନଷ୍ଟ ହେଇଗଲା। ପ୍ଲସ୍ ତା ଆଉ ଗୋଟେ ମା ଯିଏ ଘରେ, ତାଙ୍କ ମାଆକୁ ନିଜ କ୍ୟାନ୍ସର, ବହୁତ ଖରାପ କଣ୍ଡିସନରେ ଅଛି। ସେଇଥିପାଇଁ ମୁଁ ମାନେ ଜେନୁଇନ୍ କହୁଛି, ମୁଁ ମାନେ ଭିଡ଼ିଓଟା ଆଜି ମୋତେ ଭଲ ଲାଗୁନି, ମୋତେ ଭାରି ବାଧୁଛି କି କାଶ ମୋତେ ସେ ଭାଉଜ କୌଣସି ମୋତେ ଫୋନ୍ କରିଥିଲେ, ଯେଉଁ 40 ମିନିଟ୍ 30 ମିନିଟ୍ ସେମାନେ ଘରେ ତାକୁ ମେଡ଼ିକାଲ ନେବା ପ୍ରୋସେସ୍ କି କ'ଣ କଲେ, ମୋତେ କାଶ ଗୋଟେ ଫୋନ୍ ଆସିଥାନ୍ତା, ମୁଁ ମୋ ଜୀବନ ଲଗେଇ ଦେଇଥାନ୍ତି, ମୋ ଜୀବନ ଲଗେଇ ଦେଇଥାନ୍ତି। ମୁଁ ବି ଜୀବନ ଲଗେଇ ଦେଇଛି। ଇଭିନ୍ ମୋତେ ଫୋନ୍ ଆସିବାର ଭାଉଜ କଲ୍ କଲେନି, ଗାଁକୁ କଲ୍ କରିଥିଲେ। ଗାଁରୁ ସେମାନେ ମାଇଣ୍ଡରେ ଚିନ୍ତା ପୁରେଇକି ମୁଁ ଏଇଠି ଅଛି ବୋଲି ତାଙ୍କ ମାଇଣ୍ଡରେ ଆସିଲେ, ମୋ ସାଙ୍ଗମାନେ ମୋତେ କଲ୍ କଲେ ବୋଲି ମୁଁ ଯାଇଥିଲି। ମୁଁ ବି 3ରୁ 4 ମିନିଟ୍ ଭିତରେ ମେଡ଼ିକାଲରେ ପହଞ୍ଚିଥିଲି। ମୋତେ ଯଦି ଆଉ ଟିକେ ଆଗରୁ, 5 ମିନିଟ୍ ଆଗରୁ କି 10 ମିନିଟ୍ ଆଗରୁ କି ଅଧଘଣ୍ଟା ଆଗରୁ ଆସିଥାନ୍ତା, ମୁଁ ନିହାତି ଟ୍ରାଏ କରିଥାନ୍ତି। ବଟ୍ ଯେତେବେଳେ ତ ଯିବାର ଯାହାର ଥିବ ଯିବ। କିନ୍ତୁ ଅନଫର୍ଚୁନେଟଲି ବହୁତ ଗୋଟେ ସ୍ୟାଡ଼୍ ଜିନିଷ ଆପଣଙ୍କ ସହିତ ସେୟାର କଲି। ବ୍ଲଗ୍ଟା ମୋତେ ଭଲ ଲାଗୁନି, ସେ ଟିକେ ରେଷ୍ଟ ନେଇକି ଆଉ ଟିକେ ଯାଉ ବନେଇବି। ସେଇଥିପାଇଁ ଏଇଟା ଗୋଟେ ଛୋଟିଆ ବା ସେୟାର କରିବାର ଥିଲା ମୋର। ମୁଁ ଦେଉଛି, ଆସ ଖାଇବାକୁ ଆସ। ଆ ଡୁଗୁଆ ଆ, ଖାଇବାକୁ ଏମାନଙ୍କୁ ଦେଇଦେଲେ। ଆଜି ତମ ସେମିତିରେ ମନ ଭଲ ନାହିଁ। ମୁଁ ଆକ୍ଚୁଆଲି ଭିତରୁ ଭାଙ୍ଗି ପଡ଼ିଛି। ଦେ ଦେ ତାଙ୍କୁ ଦେ। ତାକୁ କାମୁଡ଼ି ଦେଲା କି ସେଇଟା? ଚୁଙ୍ଗୁ, ତୁ ବହୁତ ହଇରାଣ ହେଉଛୁ। ଏକରେ କୁକୁଡ଼ା କେବେ ଖାଇଦେଉଛୁ, ମୋ ଟୁଣ୍ଟୁ କାମୁଡ଼ି ଦେଲା, ଦେଖୁନା, ଦାନ୍ତ ଲଗେଇଦେଲା କି? ହଁ, କ'ଣ ବୁଲେଟଟା ନେବୁ? ହଉ, ତୁ ମୋତେ ନେଇଯାଉନୁ, ମାଗଣା ରଖିବୁ ଘରେ। ନା, ଜୀବନ୍ତୁ କିଏ ପଶିବ? ନେଇଯା, ମୋତେ ବି ଘରେ ରଖିବୁ। ମୋ ବୁଲେଟ୍ ନେଇକି ଜମା 30 ନା 40 ହଜାର ଚାଲିଛି ରେ ବାପା। ମୁଁ ଏକା ଚଲେଇଛି ଲାଇଫରେ, ତାକୁ କେହି ଚଲେଇ ନାହାନ୍ତି। ତୁ ଚଲେଇବୁ? ତୋର ଶୁଣୁ, ତୁ ସ୍କୁଟି ଚଲେଇବା ଲୋକଟା, ବେକାର ଏଇ ଯେଉଁ ଚଲାନି। ଆଉ ଦେ, ମୁଁ ତାକୁ ଭୁବନେଶ୍ୱର ନେଇକି ତାକୁ ରିନ୍ୟୁ କରିବି। ପୁରା କିନ୍ତୁ ଖରାପ ହେଇଗଲାଣି, ମୁଁ ଟୋଟାଲି ଆଉ ଚାଲୁନି। ଆଉ 3-4 ଦିନ ହେଲା ପଡ଼ିଥିଲା। ନାଇଁ ନାଇଁ, ନୂଆ ଆଣେ, ପୁରୁଣା ହେଇଗଲାଣି ବା, 10-12 ବର୍ଷ ହେଲାଣି। ଆଉ ଭିକାର ଲୋକ। ଆଉ ଦେ ଦେ, ଯା ଯା ଯା। ସିଏ ଦେଖୁନୁ, ତୋ ଗାଡ଼ି ଚଲେଇବାକୁ ଦେଖୁନୁ, ସେ ଗାଡ଼ିଟାକୁ ବି କ'ଣ ଏ ଭାଇ, ଏ ଭାଇ, ସାଇଲେନ୍ସର ଲଗେଇଦେବ, ସେ ସାଇଲେନ୍ସର ଲଗେଇଦେବ। ସେ ଗାଡ଼ି ସାଉଣ୍ଡକୁ ବି ଦେଖ ଛାଡ଼ୁନି। ଦେଖ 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 ଦେଖ, ଗାଡ଼ି ସାଉଣ୍ଡକୁ ବି ଛାଡ଼ୁନି। ଏଟା ପାଗଳ ହେଇଗଲାଣି। ଏଇ ଏଇ ଲାଇଗର, ଚାଲ ଚାଲ, ଭିତରୁ ଯା। କ'ଣ ହେଉଛି ତୋର? ଆରେ ଗାଡ଼ିଟା ସେଟା ମୋ ବୁଲେଟଟା, ସେ ନେଇଯାଉନି, ସେ ନଉନି, ସେ ନଉନି। ସେ ଗାଡ଼ି ସଜାଡ଼ିବାକୁ ଆଣୁଛି, ସଜାଡ଼ିବାକୁ ନେଉଛି, ସଜାଡ଼ିବାକୁ। ଗାଡ଼ିର ଅବସ୍ଥା ଖରାପ, ସେ ସଜାଡ଼ିବାକୁ ଦେଉଛି। ଗାଡ଼ିଟା ପୁରା ଆମର ଡ୍ୟାମେଜ୍, ତାକୁ ନେଇକି ଆଗ ସଜାଡ଼ିବାକୁ ପଡ଼ିବ। 4-5 ଦିନ ହେଲାଣି ପଡ଼ିଥିଲା ସେଇ ଜୁରେ। କେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି, କ'ଣ ନାହିଁ କ'ଣ ହେଇଯାଉଛି। ତେଣୁ ତାକୁ ଆଗ ସଜାଡ଼ିବା ଦରକାର। ଚୁଙ୍ଗୁଟା ତାଙ୍କ ଦେହ ଖରାପ ହେଇଛି ବାବା, ସେ ଆସିଲେଣି ଦେହ ଠିକ୍ ହେଇକି ଘରକୁ। ଆଉ କିଛି ଦିନ ଯାଉ ତ ବାବା। ହଁ, ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଛି, ଦେଇଦେବାନି ତାଙ୍କୁ। ବହୁତ ହଇରାଣ କରୁଛି ଆମକୁ ଆକ୍ଚୁଆଲି ଚୁଙ୍ଗୁଟା। କେତେବେଳେ କୁକୁଡ଼ା ଖାଇଦେଉଛି ତ କେତେବେଳେ ଯାଇକି ଆମ ଟୁଣ୍ଟୁଣୁ କାମୁଡ଼ି ଦେଉଛି। କୁକୁଡ଼ା ଖାଇବା ପର୍ଯ୍ୟନ୍ତ ଠିକ୍ ଥିଲା, ମୋ ଟୁଣ୍ଟୁଣୁକୁ ଯଦି ମାରିଥିବୁ ରେ ବାବା, ତୋତେ ନେଇକିରି ଛାଡ଼ିଦେବି, ଜାଣିଛୁ ନା ବେ? ହଁ, ତାଙ୍କ ଘରେ ଛାଡ଼ିଦେବି ତୋତେ। ଗୋଟେ ଦୟା କଲାବେଳେ ଏଠିକି ଆଇଲୁ, ଏଠିକି ଏଠିକି ଏଠିକି। ଦେଖୁଛନ୍ତି ତ, ମୋତେ ରାଗୁଛି ଭାଇ। ବା ତୁ ଏମିତି ଅବସ୍ଥାରେ ଥିଲୁ, ତୋତେ ମୁଁ ଆଣି ବଡ଼ ଧଡ଼ କଲି, ପୁଅ କଲି, ସବୁ କଲି, ତୁ ମୋତେ ଲାଷ୍ଟକୁ ଏମିତି କରୁଛୁ। ତୁ କିରା କରୁଛୁ ଏମିତି ମୋତେ? ହେଁ, ଏଇଟା କିସ ମୋ ମୁହଁରେ ମୁତିବୁ କିରେ? ଗୋଟା ଟେକିଛୁ କିସ ପାଇଁ ଏମିତି ଟେକିଛୁ? ତୋର ଫରକ ପଡ଼ୁନି। ଆଉ କେଉଁ ବାପା ହେଇଥିଲେ କ'ଣ କର୍ତ୍ତା ଜାଣୁଛୁ ତୋତେ ଟି? ଏଇଟା କ'ଣ? ଆରେ ମୋ କଥା ତୋତେ ଶୁଭୁ ନାହିଁ? ହଁ ରେ, ଟୁଣ୍ଟୁଣୁକୁ କାମୁଡ଼ି ଦେଇଛି। କ୍ୟା ହୁଆ କ୍ୟା? କ'ଣ ଟୁଣ୍ଟୁଣୁକୁ କାମୁଡ଼ି ଦେଇଛି? ଏଇ, ତମେ ବଡ଼ ଭଉଣୀ ଗୁଡ଼ା ଅଛ, ତମେ ଗୋଟେ ବଡ଼ ଭାଇ ଅଛ। ହେଁ, ଯେବେ ଯେବେ ମୁଁ ନ୍ୟୁଜକୁ ଗଲି, ଏଇଟା ମୋର ପ୍ରଥମ ଶତ୍ରୁ। ଏ ଭଗବାନ! ଏଇଟା ଆମର DD college ପାଖ ରୋଡ଼ଟା। ଏଇଠି ଯେତେବେଳେ ଯିବ ସେତେବେଳେ ପଡ଼ିଥିବ। ମାନେ ଯଦି ଆଉ ଚାନ୍ସେସ୍ ଅଛି ଜାଣିଛୁ ନା, ଇଏ ଯାଇସାରିଲା ପରେ ଆଉ ଗୋଟେ ବି ଆସିପାରିବ। ତୁ ଆସିଛୁ, ଆଇଡ଼ିଆଟା ଦେଇକି ଯା।
ହଁ, ଏଇଟା ତ ମୁଁ କହିଲି ପା, ଏଇଟା ଗାର୍ଡେନଟା କରିଦେବା।
ଏଇଟା ଗାର୍ଡେନ୍ ମାନେ କେଉଁ?
ସେଟା ଇଡେନ୍ ଗାର୍ଡେନ ହବ ସେଟା ଡାଇରେକ୍ଟ।
ଏଇ ଘରଟା ନା ଏଇ ଘରଟା?
ସେଇଟା।
ସେ ଘରଟା କ'ଣ କରିବା?
ଇଡେନ୍ ଗାର୍ଡେନ ହବ।
ଇଡେନ୍ ଗାର୍ଡେନ୍ ଘରଟା। ଆଚ୍ଛା।
ଘର, ଏଇଟା ଘର।
ଶୁଣବେ ଶୁଣବେ ଶୁଣବେ, ଆମେ ଗୋଟେ କାମ କଲେ ହେବନି?
କ'ଣ?
ଆମେ ସେଇଟାକୁ ଯେଉଁଟା ଅଲଗା ଉପରେ କରିଛେ ଗୋଟେ ଗୋଟେ ବ୍ଲକ୍, ତାକୁ ଚେଞ୍ଜ କରି ଆମେ ଯଦି ଅଲଗା କରିଦେବା, ମାନେ ଗୋଟେ ଘରେ ଗୋଟେ ଘରେ ପଳେଇ ବୁଲୁଥିବେ।
Separate, separate? ନାଇଁ, ଭଲ ଲାଗିବନି।
ସବୁ ପ୍ରଜାତିର ବାର୍ଡ଼ସ୍।
ମତେ ମାନେ ଡାଇଟ୍ ପ୍ଲାନ୍ ଦେଲା ବେଳେ ତାକୁ ଅଡୁଆ ହବ ନା, ଭଲ ଲାଗିବନି ସେମିତି।
ଅଲଗା ଅଲଗା ରଖିବ, ଗୋଟେ ଗୋଟେ ମିକ୍ସ କରି ରଖିବ।
ହଁ।
ତାହେଲେ ସେ ଯେଉଁ ଘରଟା ଆମେ କରିବା କି?
ଓପନ୍ ଏଭିଆରି କରିବା ସେଟା।
ହଁ, ଏଇଟା କରିଦେବା ଏଇଠୁ ତାହେଲେ ଏଇ ସାମ୍ନାରୁ। ହଁ, ଏଇ ସାମ୍ନାରୁ ଏଇ ଯେ ଏଭିଆରି କରିଦେବା।
ହଁ।
ଓପନ୍ ଏଭିଆରି।
ଓପନ୍ ଏଭିଆରି।
ଭିତରକୁ ପଳେଇବେ।
ହଁ, ସେଇଟା ସେଇ ଭିତରେ ରହିବେ ଯାହା ଯାହା, ଆଉ ଯେତେବେଳେ ବର୍ଷା ହେବ ଏଇଠି ପଳେଇ ଆସିବେ।
ଏଠି ପଳେଇ ଆସିବେ। ଖରା ବର୍ଷା ଖାଇଲେ ଯେତିକି ଦରକାର ହବ।
ବେଶୀ ରଖିବାନି, ଅଳ୍ପ ରଖିବା।
ଅଳ୍ପ ରଖିବା।
ଚલો, ସେଇଆ କରିବା। ହଁ, ସେଇଆ ହିଁ ବେଷ୍ଟ ହେବ। ହ୍ୟାଲୋ ବ୍ରଦର, ଆମର ଗୋଟେ ବନ୍ଧୁ ଆସିଛନ୍ତି।
ନମସ୍କାର।
କେତେ ଜୟ ଜଗନ୍ନାଥ। କେଉଁଠି ଘର ଆପଣଙ୍କର?
ଆମ ଘର ଭୁବନେଶ୍ୱର, ଆଉ ନା ରାହୁଲ।
ରାହୁଲ।
ଆଇଡି ତ ମାଲିକ ମୁଁ ରାହୁଲ। ଆଉ ମୁଁ ରାହୁଲ।
ମାଲିକେ? ମୁଁ ରାହୁଲ, ମାଲିକେ ମୁଁ ରାହୁଲ। ହଁ, ଏଇଟା ମାନେ ମାଲିକଟା ଆକ୍ଚୁଆଲି ସେଠିକା ଆମର ପୁରୀର।
ପୁରୀ ଲାଙ୍ଗୁଏଜ।
ପୁରୀ ଲାଙ୍ଗୁଏଜ।
ପୁରୀର ଅଥେଣ୍ଟିକ୍ ୱାର୍ଡ ହେଲା ମାଲିକ।
ମାଲିକ। ଯାହା ଭାଇ ମୋର ଆସିଛନ୍ତି, କାଲି ଆସିଥିଲେ ବୋଧେ। କାଲି ଗୋଟେ ବାହାଘର ଆସିଥିଲେ। କିଏ କିଏ ଆସିଥିଲ ଲବ ଭାଇ?
ଆଉ କାଲି ଆସିଥିଲୁ ଆମେ ଲବ ଭାଇ, ଖାଣ୍ଟି ବାରି।
ଲବ ବୋଲେ ଲବ ହାଁସଦା ଭାଇ।
ଲବ ହାଁସଦା।
ହଁ, ତା ଆଉ?
ଖାଣ୍ଟି ବାରିପଦିଆ, ତାପରେ ସଞ୍ଜୟ ଭାଇ, ମାନେ ସେଇ ଖାଣ୍ଟି ବାରିପଦିଆ ଯିଏ, ତାପରେ ତପନ ଭାଇ, ତପନ ଭାଇଙ୍କ ଆଇଡି ହେଲା ବୁକଟ ଭଏସ୍।
ହଁ, ବହୁତ ସାରା ୟୁଟ୍ୟୁବର ଭାଇମାନେ ମୋର ଆସିଥିଲେ କେଉଁଝର ଗୋଟେ ମ୍ୟାରେଜରେ।
ଖାଲି ମୁଁ ରହିଯାଇଛି ଭାଇଙ୍କ
ଇଏ ଖାଲି ରହିଯାଇଛନ୍ତି, ଆଉ ସବୁ ପଳେଇଲେ ତାଙ୍କ ଘରକୁ। ମୁଁ ବ୍ଲଗ୍ କରିପାରିନି କାହା ସାଥିରେ। ସମସ୍ତେ ଆସିଥିଲେ ଘରକୁ ଯେ ମୁଁ କରିପାରିନି ଆକ୍ଚୁଆଲି ସେଇ ଟେନସନ୍, ଗୋଟେ ମେଡ଼ିକାଲ କେସ୍ରେ।
ସକାଳୁ ଆସିଥିଲେ।
ନା, ରାତି 5ଟାରୁ ପହଞ୍ଚିଲେ।
ରାତି 5ଟାରୁ ଭୋର ଭୋର ଆସି ପହଞ୍ଚିଲୁ।
ହଁ, ଭୋର ଭୋର ପହଞ୍ଚିଲେ। ମୁଁ ବି ସାଙ୍ଗଟା ଏକ୍ସପାୟାର ଜଷ୍ଟ କରିଥିଲା, ତେଣୁକରି ମୁଡ୍ ଭଲ ନଥିଲା, ତ ଇଏ ଭାଇଟି ଆମର ରହିଗଲା, ଆଉ ବାକି ସବୁ ସେ ପଳେଇଲେ।
ହଁ, ତାଙ୍କର ଟିକେ ଅର୍ଜେଣ୍ଟ କାମ ଥିଲା ନା ଭାଇ, ସେଥିପାଇଁ ଯିବାକୁ ପଡ଼ିଲା।
ଅର୍ଜେଣ୍ଟ କାମ ଥିଲା। ଚલો, ଇଏ ଭାଇ ଅଛନ୍ତି ତ, ମୁଁ କହିଲି ଅଛନ୍ତି ତ ଖାଇ ପିଇକି ଯିବେ, ଆମ ଭୋଜି ଫୋଜି ହେଉଛି।
ନିଶ୍ଚୟ।
ପରେ କଥା ହବ ଭାଇଙ୍କ ସାଥିରେ, ଆମର ସରିଯାଉ ଟିକେ। ଏଠି କ'ଣ ରହିଲାଣି ଗୋଟେ, ଏଠି କ'ଣ ହୋଲ୍ କଲେଣି ଏବେ? ଇଏ କ'ଣ ଦରଜା? କ'ଣ ହବ? उधर से भाग जाओगे? किधर? अच्छा, कुत्ता भागेगा इधर से? अरे बाप रे!
वो कालो रात में बहुत डिस्टर्ब करता है, इधर आता है।
किधर?
इधर।
फिर?
कालो और वो जो निंगुर नहीं है।
हाँ, ना, निंगुर नहीं है। अबे निंगुर नहीं, अबे निंगुर।
आता है उधर से, लड़की देखता है।
लड़की देखता है?
हाँ, कालो।
कालू देखता है लड़की?
हाँ, वो दोनों देखा है कालो।
इधर से न, अच्छा, इधर चढ़ के उधर निंगुर देखता है।
इधर भी चढ़ता है, इधर।
इधर भी चढ़ के निंगुर देखता है।
हाँ, लड़की देखता
हाँ, लड़की देखता है। କାଳୁ ପୁଣି ଏଇଠି ଚଢ଼ିକିରି ଦେଖୁଛି, ଏଇପଟେ ପୁରା ଝିଅ ଦେଖୁଛି, ତାଙ୍କ କହିବା କଥା। ଆଉ କିଏ ନା ନିଙ୍ଗୁର ନେଇ है जिसका ନିଙ୍ଗୁର ରେ ନିଙ୍ଗୁର କ'ଣ ନାଙ୍ଗୁଡ଼ ନାହିଁ, ମାନେ ଡେଭୁଲ କି କଥା କହୁଛି, ନାଙ୍ଗୁଡ଼ ନାହିଁ। ହ୍ୟାଲୋ, ଦିଅ, କ'ଣ ହେଇଛି? ମନ ଦୁଃଖ? ବାପା ହେଇପାରିଲାନି ବୋଲି ମନ ଦୁଃଖ? ଆରେ ଏ ସାଙ୍ଗ ହବୁ କି ମୋ ସାଥିରେ? ହବୁ ନାଇଁ ହବୁ? ଚାଲ ତୁ ଯା ପଳା। ଏଇପଟେ କହୁଛୁ, ଏଇପଟେ। ହଁ।
ଏଇପଟେ ଏମିତି କରିବା, ଏଇପଟେ କୁଣ୍ଡଟା କରିବା। ଆଉ ଏଇଠି ଆମ ଦୋଳିଟା ଯୋଉ ସେ ଘରେ ଅଛି, ସେ ମିନି ଜୁରେ ବାସ୍ ସେଇଠି ଆଣିକି ରଖିବା ଦୋଳିଟା।
ଏଇଟା ଦୋଳି ରଖିବା ଏଇଠି।
ଦୋଳିଟା ରଖିବା ପଛଆଡ଼େ ମାନେ।
ହଁ, ଏଇଠି ରଖିଲେ ବି ଚାରିଆଡ଼େ। ନା, ମୁଁ ଭାବୁଥିଲି ଦୋଳିଟା ସେଇ ପାର୍କ ଯୋଉପଟେ କରିବା ସେପଟେ କରିବା।
ନା, ଏଇ ଜାଗାଟା ଆମର କିଛି କାମ ଦବନି ନା, ନହେଲେ ଏଇ ଜାଗାଟା ଲକ୍ଷ୍ମୀର ଘର।
ଆଉ ଲକ୍ଷ୍ମୀ ଘରଟା, ଲକ୍ଷ୍ମୀ ଘର ଏଇପଟିଆ ମୁହଁ ହୁଏନି ପୁରା, ଖାଲି ଆଡ଼ଜଷ୍ଟ କରି ସେପଟେ ମୁହଁ ହେବ। ସବୁଆଡ଼େ ଦେଖିବାକୁ ପଡ଼ୁଛି ରେ ଭାଇ। ହଉ, ତାହେଲେ ଏଇ କର୍ଣ୍ଣଟା ଆମେ କୁଣ୍ଡ କରିଦେବା ନା କି?
ହଁ, ଏଇ କଣଟା ହିଁ କୁଣ୍ଡ।
ହଁ, ତାଙ୍କର ଏଇ ଘରଟା ସରିଯାଉ।
ଗୋଟେ ନାଇଁ, ଆମର ପିଲର ଅଛି, ସେଠି ଗୋଟେ।
ହଁ, ଆଙ୍କର ଏଇ ଘରଟା ସରିଯାଉ, ତାହେଲେ ଏଇଠି କରିବା। ହଁ, କାଲି ପକେଇଥିଲେ କୁଟା, ଦେଖିଲୁ ରେଜଲ୍ଟ ଦେଖିଲୁ ତ ମୋ ଆଜି?
ଦିଟା ଅଣ୍ଡା। ଦିଟା କହୁଛି, ଚାରିଟା ଅଣ୍ଡାରୁ ଗୋଟେ ଉଣ୍ଡିଛି, ଆଉ ତିନିଟା ଅଣ୍ଡା ଭିତରେ। ଯେ ସେଗା ଛାଡ଼, ମୁଁ ଗୋଟେ କଥା କହିବି ନା, ଏତେ ଆଜି ରାଗ ଟେନସନ୍ ଖାଲି ମୁଣ୍ଡଟା ହଉଛି।
ସେଇଟା ଛୁଆ ଗୋଟେ ରାଗିନି, ରାଗିନି, ପ୍ଲିଜ୍ ରାଗିନି।
କେତେ ଗୁଡ଼ିଏ ଭାବିଥିଲି ଆଜି 12ଟା ଅଛି ଖାଇବି, ଦେବାଶିଷ ଭାଇ ମୁଁ ଖାଇଥାନ୍ତୁ। କଷି ସାଇଲୁ, ଟଏଲେଟ୍ ବାହାରିଲୁ, ତାପରେ କ'ଣ ହେଇଛି ଦେଖ।
ମାନେ ତମର ସବୁ ଖାଇଥିଲେ ସେ?
ସବୁ ମାନେ ଚାଟୁଛି କୋଉ ଭଳିଆ ଦେଖ, ଶଳା ଲାଷ୍ଟର ନେଇ ଏତେ ଶଳା ଅଭଦ୍ରଟା, ଛି।
ତୁ ତାଙ୍କର ଖାଇଦେଇଛୁ ବାପା, ହେରେ।
ଲାଜ ବୋଲି ଟିକିଏ ମୁହଁରେ ନି, ଛି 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 ତୁ।
କାହିଁ ଖାଇଲା କହିଲୁ? କାହିଁ ଖାଇଲା କହ?
କାହିଁ ଖାଇଲା? ମୋ ପେଟ ମାଳ ଭୋକ ଲାଗିଲାଣି।
ମୁଁ ଏଇନା ଆସୁଛି, ମୁଁ 3ଟା 4ଟା ବେଳେ ଆସିଛି, ସେମାନେ ତାଙ୍କର ଖାଉଥିଲେ 2ଟା ବେଳୁ। ତ ସବୁ ଖାଇଲେ, ରୋଷେଇବାସ କଲେ। ସିଏ ଆମ ମ୍ୟାନେଜର ଯେଉଁ ପିଲାଟି ଆସିଛି ଆଉ ବୁବୁ, ଚାରି ଜଣ ଯାକ ସେମାନେ ତାଙ୍କ ରୋଷେଇ କଲେ। ମୁଁ ଜଷ୍ଟ ଏଇନା ପହଞ୍ଚି। ଦେଖ, ତାଙ୍କ ଠିକ୍ ରୋଷେଇ କରିସାରିଲେ, ସବୁ ବାଢ଼ି ସାରିଲେ। ଭାଇ କେମିତି ଖାଇଲା? ହଁ, ମାନେ କେଉଁ ପଟେ ଖାଇଦେଲା ତମର?
ଏଇଠି ରଖିଥିଲୁ, ସେ ଭିତରେ ବୁଲି ଆସିକି ଏପଟୁ ମାରିଦେଇଛି।
ଆଚ୍ଛା, ଏଇଠି ରଖିଥିଲ ମାନେ କଷା କରିକି?
ସେ ଭିତରେ ଏଇପଟେ ଆସିକି ଏପଟୁ ଖାଇଦେଇଛି, ଆଉ ଲକ୍ଷ୍ୟ କରୁନି।
ଓ, ଏଇଠି ପଡ଼ିଛି।
ସିଧୁ କହୁଛି ଖାଇଦେବା, ମୁଁ ନା ଖାଇବାନି।
ମାନେ ସବୁ ଖାଇଦେଲା, ଚାଟିଦେଲା ସବୁ।
ସବୁ। ସିଧୁ କହୁଛି ଏଟା ସାଇଡ୍ କରି ଆମେ ଖାଇଦେବା, ଯାହା ବଡ଼।
ହେଇ ହେଇ, କ'ଣ କଲୁ?
ଆଉ ଅଛି ଯେ ଖାଇବି, ଭୋକ ଲାଗିଲାଣି ତୁମେ କହୁଛ।
ମାନେ ଏ ଶୁଣୁ ଶୁଣୁ ସବୁ। ଆରେ ଭାଇମାନେ ମୋର, କେମିତି ଅଛ?
ଏ କେମିତି ଅଛି? କିଏ ଗୋଟେ ହାତ ଦେଇଛି।
ନେପାଇର ଚିକେନ ପକ୍ସ ହେଇଯାଇଛି।
କେମିତି ଦେଖେ, ମୁହଁ ଟିକେ ଦେଖାବେ।
ଭାଇ।
ଏ ଭାଇମାନେ, ମୋର ଖାଇବା ପାଇଁ ଅଛି, ଆଉ କ'ଣ ଖାଇବୁ?
ହୋଟେଲ ଯାଉଛି ଖାଇତେ, ଆସ କିଏ ଖୁଆଇଦବ ହେଲେ।
ମାନେ ରୋଷେଇ କରିଥିଲେ।
ଆସିଥିଲି।
ମୁଁ ମୋର ଘରୁ ଖାଇକି ଆସିଲି, ମୁଁ ମୋର ଘରୁ ଖାଇକି ଆସିଲି। ସେମାନେ ମୋତେ ନ ଡାକିକି ଭୋଜି କରୁଥିଲେ, ତାଙ୍କର ନନଭେଜ୍ ଖାଇବେ ବୋଲି। ଗଲା ଖାଇଥିଲା ସିଏ, ଆଉ ଜୀବନରେ ଏଠି କରିବନି ହେଲା। ହଁ, ଆଉ ଜୀବନରେ କରିବନି। ମୁଁ ହୋଟେଲରୁ ମଗେଇକି ଖାଉଛି, କହୁଛି କ'ଣ ହେଉଛି ରେ? ଆତ୍ମାଟା ଜଳି ଯାଉଛି। ହେଁ, ସତରେ ପେଟ ଦେଖ, ସମସ୍ତେ ପତଳା ପତଳା, ତା ପେଟଟା ଟିକେ ଦେଖନ୍ତୁ ହେଲା, କେତେ ବଡ଼ ପେଟ ହେଇଯାଇଛି ତାର। ଏଇ କାମ କରିବୁ ଠିକ୍, ଯେତେବେଳେ ସିନ୍ଦୁର ବାଢ଼ିବ ତାର ଖାଇଦେବୁ, ଆଉ କାହାର ଖାଇବୁନି, ସେ ବିଜନେସ୍ ମ୍ୟାନ୍ ଅଙ୍କଲର ଖାଇଦେବୁ। କାହାକୁ ଦଉଛୁ କିରେ ବାବା ଖାଇବାକୁ? ତୁ ଶଳା ନିଜେ ମୂଷାଟାରେ, ତାଙ୍କୁ କ'ଣ ଦଉଛୁ ଖାଇବାକୁ? ଦେଖ, ମୂଷାକୁ ଦଉଛି ଖାଇବାକୁ। ଏଇଠି ଆମର ନେଇ ଆସି ଆରୁ ରଖିଛି ଏଇଠି। ମୂଷା ଗୁଡ଼ାକୁ ଆଣିଥିଲା ଦୋକାନରେ ଦେବାକୁ, ଏଇଠି ରଖିଦେଇଛି, ତାକୁ ଆଉ ଦେଇନି। ଆମ ହଂସ ଦେଖନ୍ତୁ ତ, ତିନିଟା ଅଣ୍ଡା ହେଲାଣି, କେତେ ବଡ଼ ବଡ଼ ଅଣ୍ଡା।
ମାରି ଖାଇ।
କାହିଁକି ବି?
ଏ ସବୁ ଅଣ୍ଡା ଖାଇ ଦଉଛି ସେ।
ଆରେ ଏଇଠି ଥିଲା ତାର ଛୁଆ, ତାହେଲେ ହେଲାନି, ସେଇ ସବୁ ଖାଇ ଦେଇଛି।
ସବୁ ଖାଇଦେଇଛି।
13ଟା ନା 18ଟା ଅଣ୍ଡା ଥିଲା।
ସେ ସବୁ ଖାଇ।
ଲାଷ୍ଟକୁ ଦିନ ଦେଖିଲି ଗୋଟାଏ ଅଣ୍ଡା, ମୁଁ କହିଲି ଏଇଟା କାହିଁ ରଖିବି, ସେଇଟା ଫିଙ୍ଗିଦିଏ, ସେଥିପାଇଁ ତାକୁ ଫିଙ୍ଗିଦେଲି।
ସେ ସବୁ ଖାଇଦଉଛି। କାଲି 2ଟା ରାତିରେ ଖାଇଦେଲା।
ଦୁଇଟା ମାନେ ତୋ ସାମ୍ନାରେ?
ମୋ ସାମ୍ନାରେ ତ। ସିଏ ଆସୁଛି, କୁକୁଡ଼ା ଉଠିଲେ ସାଆନ୍ତ ଧରୁଛି, ପଳଉଛି, ମୋ ପାଟିରେ ଧରୁଛି, ପଳଉଛି।
ସିଧୁ, ଆମ ଯୋଉ କୁକୁଡ଼ାଟା ଏଇଠି ବସିଥିଲା ଯୋଉ ଅଣ୍ଡାରେ।
18ଟା ଅଣ୍ଡା ନାହିଁ।
18ଟା ଅଣ୍ଡାରେ 24ଟା ଅଣ୍ଡାରେ ବସିଥିଲା, ସବୁ ଖାଇ ଦେଇଛି।
24ଟା ଅଣ୍ଡା।
ଆ ଘରକୁ ମୁଁ ତାକୁ ପଠେଇଦେଲି, କହୁଛି ତା ଘରେ ମୋର ଯୋଉ ବସିଥିଲେ ପୁରୁଣା ଅଣ୍ଡା, ତାକୁ ବି ଖାଇସାରିଲାଣି।
ହେ ଫାଲତୁ କୁକୁଡ଼ାଟା।
ସାଙ୍ଗମାନେ ସେଟା ରାଗିବନି, ମୁଁ ଖାଇଦେବି ସେଟା।
ଖାଇବୁନୁ, ଖାଇବୁନୁ, ମୋର ଥାଉ, ମୋର ଛାଡ଼ିଦେବୁ।
ଆଉ ଅଛି, ଖାଇବିନି।
ମୋର
ଖାଇଲା ଖାଇଲା, ମୋ ହାତଟାକୁ ଆସିକି କାମୁଡ଼ିଲାଣି।
କାଇଁ?
ମୁଁ ଟିକେ ଚାଟିଦେଲି ବୋଲି ମସଲା ଟିକେ ମୋ ହାତ ଆସିକି ଚାଟିଲାଣି। ସେ ମତେ ବି ଖାଇବ ବୋଧେ।
ଏଇଟା ତା ପେଟଟା ଦେଖ ତ।
ଖାଇକି ତାଙ୍କ ପଛରେ ବି ଖାଇତେ।
ଏ ତା ପେଟଟା ଦେଖୁଛୁ ତ?
ଯେତେ ଖାଇଲେ ଶାନ୍ତି ନାହିଁ ଜୀବନ।
ତୋ ଭଳିଆ ପେଟଟା ହେଇଛି।
ମୋ ପେଟ ମାରିକି ଖାଇଛୁ ଶଳା, ଜାଡା ହବୁ ଶଳା, ଶଳା ଶଳା ଶଳା, ଯା। ମୁଁ ଶଳା କାମୁଡ଼ି ଦଉଛି।
କାମୁଡ଼ି ଦଉଛି।
ହଁ ବା, କାମୁଡ଼ି ଦଉଛି ଶଳା ଭୁକରା।
ଦେଖେ ଦେଖ, ସେଠି ସମସ୍ତଙ୍କ ଖାଇବା ଛଡ଼େଇକି ପୁଣି ଖାଇଦେଲା, ତୋର ଖାଇବା ଖାଇଲେ ସମସ୍ତେ।
ମୁଁ ହୋଟେଲରୁ ଲାଷ୍ଟ କିଣିକି ଆଣିଲି, ଖାଇଲି, ସେଟା ବି ଖାଇଦେଲା।
ସେଟା ବି ଖାଇଦେଲା।
ହଁ ବା।
ତାକୁ ଗୋଟେ କାମ କର।
ଏମିତି ମୁଣ୍ଡ ଖରାପ ହେଲାଣି, ଲାଷ୍ଟ ମୁଁ ତାକୁ ଖାଇଦେବି।
ତାକୁ କାମୁଡ଼ି ଦେବୁ?
ଫାଇନାଲ।
ହେ।
ମତେ ଡକ୍ଟର କହିଛି, ତୁ ଯାହାକୁ କାମୁଡ଼ିବୁ ସେ ଭୁକି ଭୁକି ମରିଯିବ। ମୁଁ ତାକୁ କାମୁଡ଼ିଦେବି, ଲାଷ୍ଟରେ ସେ ମରିଯିବ।
ତ କଥା ହଉଛି, ଭାଇ ଥରେ ଯାଇଥିଲା ଭୁବନେଶ୍ୱର ଆମର।
ଆଉ ଟିକେ ପାଖକୁ, ଟିକେ ପାଖ ପାଖ ଭାଇ।
ଭାଇ ଥରେ ଆମର ଭୁବନେଶ୍ୱର ଯାଇଥିଲା।
ତମ ପାଖକୁ ଯାଇଥିଲା?
ହଁ।
ଇଏ ଯାଇଥିଲା?
ହଁ, ତ ଯାଇଥିଲା, ଯାଇକି ଭାଇ ଟିକେ ରସିକିଆ ତ।
ରସିକିଆ, ଆଚ୍ଛା, ହଁ, ଠିକ ଅଛି, ମାନେ ସମସ୍ତେ ଜାଣିଗଲେ ଏଠି ରସିକିଆ ସିଏ।
କଥା କଣ ନା, ମତେ ସେ ଛାଡ଼ିଦେଲେ କୋଉଠି କହିଲ, ଆମର କୋଉ ଜାଗା ସେଇଟା, ଜୟଦେବ ବିହାର ପାଖରେ।
2-3 ବର୍ଷ ହେଲା।
ମାନେ 2-3 ବର୍ଷ ତଳୁ ତୁ ଏମିତି?
ଶୁଣ ଶୁଣ।
ମୁଁ ଭାବୁଛି ଏବେ
ଜୟଦେବ ବିହାର ପାଖରେ ମତେ ଛାଡ଼ିଦେଲେ, ମତେ କହିଲେ, ରାହୁଲ ଭାଇ ତମେ ଥାଅ ଏଇଠି, ମୁଁ 2 ମିନିଟ୍ରେ ଆସୁଛି। ଭାଇ, 2 ମିନିଟ୍ 2 ଘଣ୍ଟା କେତେବେଳେ ହେଇଗଲା ମୁଁ ଜାଣିପାରିଲି।
2 ମିନିଟ୍ ଯାଇଥିଲୁ କୁଆଡ଼େ? ଏଇ ସେ ଛି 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 ଛି, ଏତେ ମିଛୁଆ ଏଟାରେ, ଭଗବାନ ଭଗବାନ ଭଗବାନ। ବସ୍ତା ବସ୍ତା।
ଖାଇଦଉଛି ନେ ତୁ ମତେ ଖାଇଦେ।
କିଏ ଖାଇବ ତୋତେ ଏବେ? କାଳୁ ଖାଇବ? ହଁ, ମାନେ ଡିପ୍ରେସନରେ ଗୋଟେ ଲୋକ ଆସିଥିବ ମନ ଦୁଃଖରେ, ଆକୁ ଯଦି ଅଧଘଣ୍ଟା 30 ମିନିଟ୍ ଦେଖିଦେବ, ମାନେ ଭାବୁଥିବ ଲୋକ ଇଏ ଆକ୍ଟିଂ କରୁଛି କ'ଣ, ଇଏ ଆକ୍ଚୁଆଲି ନ୍ୟାଚୁରାଲି ଏମିତି, ତା କଥାବାର୍ତ୍ତା ବି ସେମିତି, ତାର ସବୁ ସେମିତି।
ସେଟା ଛାଡ଼, ମତେ ଇନଷ୍ଟାଗ୍ରାମରେ ଫଲୋଟା ଟିକେ ମାର। ଫାଇନାଲ କହୁଛି, ଫଲୋଟା ଟିକେ ମାର।
କିଏ ମାରିବ ତୋତେ?
ସମସ୍ତେ।
ନ ମାରିଲେ?
ନ ମାରିଲେ କଥାଟା ଏଇଠି ଖରାପ ହବ।
ଯଦି ନହେଲା?
ଫଲୋଟା ମାରିଦେଲେ ସମ୍ପର୍କଟା ଏଇଠି ଯୁଡ଼ି ଯିବ।
ହଉ ହଉ ଆଜ୍ଞା, ଦେଖିବା, କଥା କଥା ପକେଇବା ଏଠି। ଯା ଶୁଣେ, ଯାତ୍ରାରେ ଗୋଟେ ପାର୍ଟି ମାନେ ପୁରା ଗୋଟେ ଅଛି ଭଲ।
ତଣ୍ଟି ବସିଗଲା।
ଆଉ ଗୋଟେ ଯାତ୍ରା ଡାଇଲଗ ହଉ, ବଢ଼ିଆ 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 ଯାତ୍ରା ଡାଇଲଗ। ଆଚ୍ଛା, ଯାତ୍ରାରେ ମଦୁଆ ଡାଇଲଗ ହଉ, ଯାତ୍ରା ବାଲା। ହଁ, ଏ ଶଳା, ଏ ସାଙ୍ଗେ
ସେଦିନ ରାତି ମତେ କହିଥିଲୁ ଦେଖା ଦବୁ ବୋଲି, ରାତି ପାଇଗଲା ଜଗି ଜଗି ତତେ, ତୁ ପଳେଇଲୁ କୋଉଠିରେ ସଖୀ?
ମତେ ଧନି ବା ଶଳା, ମତେ ତୁ ଧନି। ମତେ ଜଣେ ସାଙ୍ଗ ମୋର କହିଲେ, ବ୍ଲଗ୍ ଦେଖି ଆମର ସାଙ୍ଗ ଜଣେ କହିଲେ କି ଭାଇ, ତମେ ଗୋଟେ କଥା ଲକ୍ଷ୍ୟ କରୁଛ କି ନାହିଁ? ମୁଁ କହିଲି ନାହିଁ, ମୁଁ ଲକ୍ଷ୍ୟ କରିନି। ନା, ସମସ୍ତେ କହନ୍ତି ଯେଉଁ ଗଛ ନିଜେ ଲଗେଇବ ତା ଫଳ କେବେ ଖାଇପାରିବନି, ରାଇଟ୍? ସତ କଥା ବି, ବଟ୍ ସେଇଟା ଆମ କ୍ଷେତ୍ରରେ ଓଲଟା ହେଇଗଲା।
ଆମେ ଗଛ ଲଗେଇଲେ ଆମେ ୟା କୋଳି ଖାଇବା, ଆମେ ଫଳ ଖାଇବା, ରାଇଟ୍? ଏ ଫଳ ହେଇଛି ନା, ଆମେ ଖାଇବା। ଜୋକ୍ ଏପାର୍ଟ, ଆକ୍ଚୁଆଲି ଆଗରୁ କ'ଣ ପାଇଁ କୁହନ୍ତି, ମେ ବି 30-40 ବର୍ଷ ନଡ଼ିଆ ଗଛଟା ହେଉଥିଲା କି କୋଳି ଗଛଟା ହେବା ପାଇଁ 10-15 ବର୍ଷ ଲାଗୁଥିଲା। ଆଉ ଏବେ ତ ଏମିତି କଲିମି କରିଦେଉଛନ୍ତି ଭାଇ, ଏତିକି ଛୋଟିଆ ଗଛଟା ଦେଖ ଫଳୁଛି। ଆଉ ତେଣୁକରି ଏଇଟା ନର୍ମାଲ୍ କଥା ନା, ଏଇଟା ନର୍ମାଲ୍ କଥା ବେଶୀ। ବାସ୍ ବାସ୍, ଶୁଣେ ଶୁଣୁ, ତୁ ସିଧୁର ପ୍ୟାଣ୍ଟଟାକୁ ଚିରିକି ଖାଇଦେବୁ କି କହ? ମୁଁ ତ ପ୍ୟାଣ୍ଟଟା ଚିରି ଖାଇଦେବୁ କି? ତାହେଲେ ପ୍ୟାଣ୍ଟଟା ଦେଉଛି, ତା ପ୍ୟାଣ୍ଟ ସାର୍ଟ ଚିରିଦେ ଯଦି ଭଲ ହେବ। ଏ ରାକ୍ଷସ ଭାଇ, ତୋ ନା ଡେଭିଲ୍ ହେବା କଥା ନୁହେଁ, ରାକ୍ଷସ ହେବା କଥା। ନେ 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 ଜାଣ ଏ ବାବା, ତୁ କେତେ ବାଳୁଙ୍ଗା ହବାକୁ କିଏ ପକେଇଲା ପୁଣି?
ଖାଲି ସେଟା।
ଗୋଟେ କାଣ୍ଡ ଥିଲା ତୁ।
ସେଟା ତ ସେଟା ଛାଡ଼, ଏଟା ଦେଖ।
ବାସ୍, ତୋତେ ଆଉ କେଉଁଠି ଜାଗା ମିଳିଲାନି, ସେ ଭିତରେ ଶୋଇଛୁ। ହେ ଅଭଦ୍ର, ଆ ପଳେଇବା ବାହାରକୁ, ପଳେଇବା, ଆ ପଳେଇବା। ସେଇଠି ଶୋଇଛୁ କ'ଣ ବେ? ସେଠି ଗରମ ଲାଗୁଛି କିରେ? ଆଉ କାଲି ନେଇ ଆସିବି ତମ ପାଇଁ ବହୁତ ସାରା। ଗୋଟେ ସେଇଟା ତ ପକେଇଲେ ପକେଇଲେ, ଭଗବାନ, ଆଖୁ ଚୋବେଇଲେଣି ତମ। କୋଉଠି ତୁ ଏଗୁଡ଼ା ବି ଖାଉଛୁ? ଭଗବାନ, ରହ ବେ, ମୋତେ ହଇରାଣ କରନି, ମୁଁ ସେମିତିରେ ମନ ଦୁଃଖ। ଚାଲ, ଗୋଟେ ବି ତମ ପାଇଁ ନା ଦିନମାନ ଇୟା କରୁଥିବି ବସିକି। ଚାଲ, ମୁଁ ଯାଇ, ହେଲାଣି ସନ୍ଧ୍ୟାବେଳେ, ମୁଁ ଜିମ୍ ଯିବି, କ'ଣ କରିବି? ତମେ ମାନେ ବାଳୁଙ୍ଗା ପଲ ଖାଇଦିଅ, ମୁଁ ଗୋଟେ ବି ନେଇ। ଚାଲ, ତମ ବୋପା ତମକୁ ଖାଇବାକୁ ଦଉନି କି ବେ? ଏଇ, ତମ ବୋପା ତମକୁ ଖାଇବାକୁ ଦଉନି, ଲାଷ୍ଟକୁ ଚାଉଳ ପକେଇ ଖାଉଛ। ଏ ଛୁଆ କଥା ଦେଖି, କାଇଁ ଛୁଆ ବିଲକୁଲ ଜଣାପଡ଼ୁନି କିଛି। ମ୍ୟାଡ଼ାମ୍, ଖାଇବାଟା ଗନ୍ଧଉଛି? ହଁ, ଖାଇବାଟା ଗନ୍ଧଉଛି କି? ଖାଇବାଟା ଗନ୍ଧଉଛି? ଖାଇବନି? ଖାଇବନି? ହଁ, ହଉ ଥା, ମୁଁ ଯାଏ। ତା ପଛରେ କାହିଁ ଲାଗୁଛ? ଚାଲ ଏଠୁ ବେ ବାଳୁଙ୍ଗା, ଚାଲ। ଆଜି ଏଇ ଘରଟା ବି ଅଲମୋଷ୍ଟ ବ୍ୟାକ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଦେଖିବା ଆଜି ସେଇପଟ କୁଣ୍ଡ, ଏଇଟା ସରିଲା ପରେ ଏପଟେ କୁଣ୍ଡ କାମ ଷ୍ଟାର୍ଟ କରିବା କି ସେଇପଟ କାମ। ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଉଛି। ଏବେ ଏପଟଟା ଭଲ ହେଇଗଲା, ମସ୍ତ ଦେଖାଯାଉଛି। କିନ୍ତୁ ଏପଟଟା ବି ଗେଟ୍ଟା ଖୋଲୁ ଖୋଲୁ ଆମର ଏଇ ଘରଟା ବହୁତ ସୁନ୍ଦର ଦେଖାଯିବ। ବାସ୍ କମ୍ପ୍ଲିଟ୍ ହେଇଯାଉ। ଆଉ ଏଇପଟରୁ ଏମିତି ସେଇ ପର୍ଯ୍ୟନ୍ତ କେବଳ ବାର୍ଡ଼ ହାଉସ୍ ଥିବ ଆଉ ଡଗ୍ ହାଉସ୍ କି କିଛି ବି ହେଲା ବି, ଯାହା ବି ଏପଟେ ହେଲେ ବି ଭଲ ଲାଗିବ। ଏଇଟା ସବୁ ସେ ପେଟ୍ରୋଲ ଟାଙ୍କିରେ ଯେଉଁ ଚେକ ପଡ଼େନି ତଳେ, କ'ଣ ଗୋଟେ କି ଫାଇବର ବ୍ଲକ୍ ନା କ'ଣ ମନେ ନାହିଁ କ'ଣ, ସେଇଟା ପକେଇଦେବା, ବଢ଼ିଆ ଦେଖାଯିବ। ଯାଉଛନ୍ତି ଦେଖନ୍ତୁ, ଏ ଦୁଇଟା ଆକ୍ଚୁଆଲି ଯାଇଥିଲେ ମୋ ସାଥିରେ, ଯେଉଁ ମାଲିକ ରାହୁଲ ଆଉ ଆମର ଇଏ ବିଜନେସମ୍ୟାନ୍ ହେଲା। ତ ଜାଗା ନଥିଲା ସେଇଠି, ଗାଡ଼ି ନଥିଲା। ମୁଁ ତାଙ୍କୁ କହିଲି ଚାଲିକି ପଳେଇବା ସେଠୁ 6-7 କିଲୋମିଟର। ହଁ, ସେମାନେ 6-7 କିଲୋମିଟର ଚାଲିବା ପାଇଁ ବି ତାଙ୍କୁ 100 ମିଟର ଯାଉଛି, କହୁଛି ଆମେ ଚାଲିପାରୁନୁ। ତ ତେଣୁ ମୁଁ ଗୋଟେ ବାଡ଼ି ପଛରେ ଧରିଲି, ମୁଁ କହିଲି କେମିତି ଜୀବନ ଦେଖିବା। ତେଣୁକରି ଦେଖ କେମିତି ଦୌଡ଼ି ଚିଚିରି ବାଜି ଦୌଡ଼ୁଛି, ମାନେ ପୁରା 6 କିଲୋମିଟର ତାଙ୍କୁ ମୁଁ ଦୌଡ଼ି ଆସିଲାଣି। ସବୁ ଗାଡ଼ିକି ସେମାନେ ମାଗୁଛନ୍ତି ଲିଫ୍ଟ ଦିଅ, ଲିଫ୍ଟ ଦିଅ, ଲିଫ୍ଟ ଦିଅ। ମୁଁ ଚଲେଇ ମାନେ ଚଲେଇବି ତମମାନେ। ହେଇ, ସ୍ପିଡ଼ ବଢ଼ଉଛ ନା, ଚାଲିବନି। ହେଇ, ଚାଲ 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 ଚାଲ। ଏଇଟାର କମାଲ ବହୁତ, ଏଇଟାର ବହୁତ କମାଲ ଅଛି। ହେଲା, ଚାଲ। ଆଜି ପୁରା 6 କିଲୋମିଟର କାଳ ସେମାନଙ୍କୁ ଚଲେଇଛି ଆଜି। ଏତିକି ଛୋଟିଆ, ତାକୁ ବି 22-23 ବର୍ଷ, ସେ ଛୁଆଟାକୁ ବି 22-23 ବର୍ଷ, ବଟ୍ ତାର ବି ୱେଟ୍ କୁଇଣ୍ଟାଲ ପରେ ହେବ, ଆର ମେ ବି 80-90 ପାଖାପାଖି ହେବ ଏଇ ବୟସରୁ। ଚାଲ ଚାଲ ଚାଲ, ଆଜି ତମର ଅବସ୍ଥା କେହି ତମକୁ ବଞ୍ଚେଇ ପାରିବେନି। ଚାଲ।
ପୁରା ଟାଣୁଛି, ବିଶ୍ୱାସ କର।
କୋଉଟା ଟାଣୁଛି? କ'ଣ ଟିକେ? ହଉ ଟିକେ ଟିକେ, ହଉ ଟିକେ ବସ। କିଏ ମନା କଲା? ବସ ଟିକେ। ନାଇଁ, ବସ ବସ, ଚାଲେ।
ଟେନସନ ଦିଅନି, ମୁଁ ଫାୟାର ହେଇଯିବି।
ହଁ, ଟେନସନ୍ ଦିଅନି ତ ଫାୟାର ହେଇଯିବ। ହଉ ଚାଲ ଚାଲ ଚାଲ, କେତେ ଫାୟାର ହଉଛୁ। ଏ ତୋ ସାଙ୍ଗରେ ଫାୟାରକୁ ନେ ରେ। ଓ ପୁଷ୍ପା, ଏ ପୁଷ୍ପା, ଏଇଟା ଶୁକୁଟାକୁ ନେ ରେ। ଚାଲ। ଶଳା ପାଗଳ, ମାର୍କେଟରେ ମାଡ଼ ଖାଇବ। କେବଳ ମୁଁ ପଛରେ ଅଛି ବୋଲି ମୋ କଥାରେ ଚିଲେଇ ଦଉଛି କି ଭାଇ ତ ବଞ୍ଚେଇବ। ଆଉ ମହାମାଡ଼ୁଆ। ଏ ଭାଇ, ଏ କି ଯା ତୋର ଅବସ୍ଥା ଦେଖି। ତୁ ଠିକ ଅଛୁ। ଏଇ ଭାଇଟି ମୋର ପୁରା ଆଇଥିଲା ମାଲିକ। କେତେ ଥଣ୍ଡା ଏଠି, କେତେ ଥଣ୍ଡାରେ କୋଉ ଭଳିଆ ଝାଳ ବାହାରୁଛି ଏଠି।
ମୋର ଜ୍ୟାକେଟ ଫ୍ୟାକେଟ କିଛି।
ପଳା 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 ପଳା, ଏଠି ରୁହା ରୁହି ନାହିଁ, ପଳା, ତୁରନ୍ତ ପଳା। ମହା ବାଡ଼ୁଆ, ଖାଲି ଇଏ ଖାଇବି, ସିଏ ଖାଇବି, ଗୁପଚୁପ ଖାଇବି, ଘୋଡ଼ା ଡିମ୍ବ ଖାଇବି। ଚାଲ। ପୁରୀରୁ ଆସିଥିଲା ଭାଇକି କେମିତି ମନେ ରଖିବ ବଡ଼ ଭାଇକି। ଚାଲ, ସବୁ ବଡ଼ ଭାଇ ଏମିତି ନିଷ୍ଠୁର। ଚାଲ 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 ଚାଲ, ଠେଲି ଠେଲି ନେବି ବସ। ଚାଲ ଚାଲ ଚାଲ। ବୋଲାଣି ମୋଟ ଓ ଡେଲି ଯଦି ଏତିକି ଚାଲିଥାନ୍ତ ଆଉ ଅସୁବିଧା ହେଇଥାନ୍ତା?
1700 ମିଟର ନାଇଁ, 1700 ମିଟର।
ମାର୍କେଟ ଭିତରେ ମୁଁ
ମାର୍କେଟ ଭିତରେ 100 ମିଟର ବେଶୀ ହବନି। ଚାଲ ଚାଲ।
ନା, ମୁଁ ମାର୍କେଟରେ ଦେଖିଛି।
ନାଇଁ, 1700 ମିଟର, ଚାଲ। ସିଏ ପଳେଇଲାଣି ତମକୁ ଛାଡ଼ିକି। କି ସାଙ୍ଗ ହେଇଛ! ଚାଲ ଚାଲ, ଆଉ 100 ମିଟର ଜମା, 10 ମିଟର, ଚାଲ। ଚାଲ ଚାଲ। ଛୁଆମାନେ ମୋର ସତରେ ଚାଲିଗଲେ। ଓ ହଉ, ଜିମ୍ ଚାଲ, ଜିମ୍ ଚାଲ, ୱାର୍କଆଉଟ୍ କରିବ, ଚାଲ।
ଭାଇ, ତମେ ଘରକୁ କହିଥିଲ ମତେ।
ଘରକୁ କହିଥିଲି କ'ଣ? ହଁ, ହଉ, ଚାଲ, ବସ ବସ ବସ, ଚାଲ, ରେଷ୍ଟ ନେବ ଜିମ୍ରେ, ଚାଲ। ଘଇଟା ପୁରା ବାପଟେ ମାରିବୁନି, ଚାଲ ଚାଲ, ବାସ୍, ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ। ଜିମ୍ ପିଲା ସହିତ ସାଙ୍ଗ ହବ, କ'ଣ ହବ ଆଉ, ଏଇଆ ହିଁ ହବ, ହେଲା।
Hey, go workout, baby. Go, go. Don't disturb me.
କେମିତି ଲାଗିଲା ମୋ ଭାଇ? ହଁ।
ମାନେ ଆତ୍ମା ମୋର ଶାନ୍ତି ହେଇଗଲା।
ଆତ୍ମା ଶାନ୍ତି ତ?
ଏଇ ଜଙ୍ଗଟା ପୁରା ଧୋଇ ହେଇଯିବ।
ବାସ୍ ବାସ୍। ଯେ ହେଲମେଟ୍ ପିନ୍ଧିକି କୁଆଡ଼େ ବାହାରିଲେ?
ଯାଦୁ ଯାଦୁ।
କେତେ ସୁନ୍ଦର ହାତଟା ମୋର, ତୋର ବି କେତେ ସୁନ୍ଦର ହାତଟା। ମୋତେ ଗେଲ କରନି, ଛାଡ଼, ଶୁଣ।
କୁକୁର ଫୁକୁର ଧରିନଥିଲ ତ?
ନାଇଁ, କୁକୁର ତୋ ଭଳିଆ କୁକୁରଟା ଧରୁଛି, ଆହୁରି ପୁଣି କୁକୁର ଧରିବୁ ଭାଇ? ଏଭଳିଆ କୁକୁରଟା ଧରିକି ଆଉ ଶୁଣ, ମୋ କଥା ଶୁଣ ଟିକେ।
ଥଣ୍ଡା ଲାଗିଲାଣି।
ତୁ ଏତେ ଚିଟଟା, ମୋତେ କ'ଣ କହିଥିଲୁ? ମୋତେ କ'ଣ କହିଥିଲୁ ତୁ?
କଣ କହିଥିଲି?
କି ସବୁଦିନ ଭାଇ ଲାଇଗରକୁ ବୁଲିବାକୁ ନେବା। ଚାଲ ଯିବା।
ହଁ, ଯିବା।
ଏଇ, ଆବେ ଶୁଣ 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 ଶୁଣ। ଆବେ ଶୁଣ ଭାଇ, ଆବେ ଶୁଣ, ଏତିକି ବାଟ ଚାଲିକିରି ଏମିତି ହେଉଛି, ଆଉ ଟିକେ ଚଲେଇବା ସେ ଲାଇଗରକୁ।
6 କିଲୋମିଟର ଦୌଡ଼େଇ ଦୌଡ଼େଇ ବାରି ବାରି ଆଣିକି ଆହୁରି ଚଲେଇବ, ଚଲେଇବ।
ଠିକ୍ ଅଛି ଭାଇ, ଗୁଡ୍ ନାଇଟ୍ ହେଲା।
ଚାଲ ଭାଇ, ଗୁଡ୍ ନାଇଟ୍, କାଲି ସକାଳେ ଦେଖା। 2 କିଲୋମିଟର କହି 6 କିଲୋମିଟର ଚଲେଇଛ ଯୋଉ, ବଦଲା ତ ମୁଁ ନେବି ଦିନେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସବୁଦିନ ପରି କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ bye bye, tata, good night.